ଏବେ ଅପେକ୍ଷାର ଅନ୍ତ, କାଲିଠାରୁ ପୁଣି ମିଳିବ କାଳିଆ ଟଙ୍କା। ତେବେ କେଉଁ ସବୁ ଚାଷୀ ଭାଇମାନଙ୍କୁ କାଳିଆ ଟଙ୍କା ମିଳିବ? ଆଉ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଉଥିଲେ, ସେମାନଙ୍କର ଆଧାର ଭେରିଫାଏଡ଼୍ ମଧ୍ୟ କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ କ'ଣ ସୂଚନା ରହିଛି ଯେ ଆଧାର ଭେରିଫାଏଡ଼୍ ନେଇକି ଆପଣମାନେ ଆଧାର ଭେରିଫାଏଡ଼୍ ନ କରିଥିବେ ତ ଆପଣଙ୍କୁ କାଳିଆ ଟଙ୍କା କାଲି ମିଳିବ କି ନାହିଁ? ତେବେ କାଲିଠାରୁ କାଳିଆ ଟଙ୍କା ପୁଣି ମିଳିବା ପାଇଁ ଯାଉଛି ନୂଆଖାଇ ଅବସରରେ। ତେବେ କ'ଣ ଅଛି ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ଆଗରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ସମସ୍ତେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଠି କହି ରଖୁଛି ଯେ କାଲିଠାରୁ ପୁଣି କାଳିଆ ଟଙ୍କା ମିଳିବ। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କାଳିଆ ଟଙ୍କା ଦେବେ। ତେବେ ମୁଖ୍ୟମନ୍ତ୍ରୀ କାଲି ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଟଙ୍କାର ଶୁଭାରମ୍ଭ କରିବେ। ତେବେ 37 ଲକ୍ଷରୁ ଅଧିକ ଚାଷୀଙ୍କୁ ଏଠି 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ତେବେ ସୂଚନାଯୋଗ୍ୟ ଯେ ଉତ୍କଳ ଦିବସ ଅବସରରେ ଗତ ଏପ୍ରିଲ 1 ତାରିଖରେ ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିଥିଲା। ଏବେ ପୁଣି ଯାକି ପୁଣି ଏବେ କାଲିଠାରୁ ପୁଣି ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସେମାନେ କାଳିଆ ପୋର୍ଟାଲରେ ଯାଇକି ସେମାନେ କାଳିଆ ଯୋଜନାର ଯେଉଁ ରହିଛି ଆଧାର ଭେରିଫାଏଡ଼୍ ଅପସନ୍ଟି, ସେ ଅପସନ୍ଟି ଆପଣମାନେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେବେ ଇଏ ଯେଉଁ କିସ୍ତି କାଳିଆ ଟଙ୍କା କାଲି ଯେଉଁ ମିଳିବ, ଆପଣମାନେ ମିଳିଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ସେଭେନ୍ଥ କିସ୍ତି ଟଙ୍କା ପୁଣି ମିଳିବ, ସେବେଠାରୁ ଆପଣଙ୍କୁ ଆଧାର ଭେରିଫାଏଡ଼୍ କରିବା ପାଇଁ ପଡ଼ିବ। କାହିଁକିନା ଇଏ ଯେଉଁ କାଳିଆ ଟଙ୍କା ମିଳୁଛି ଆପଣଙ୍କୁ, ଇଏ ଆଧାର ଭେରିଫାଏଡ଼୍ ହିସାବରେ ମିଳୁଛି, ମାନେ ଆଧାର ପୋର୍ଟାଲ ହିସାବରେ ମିଳୁଛି। ଆଧାରରେ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ପ୍ରଥମେ ଆଡ଼୍ ହୋଇଅଛି, ସେଇ ଆକାଉଣ୍ଟକୁ ହିଁ ଆପଣଙ୍କ ଟଙ୍କା ଯାଉଛି। ତେବେ ବୁଝିପାରୁଥିବେ, ଏଇଭଳି ଆକାଉଣ୍ଟ ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣ ଆଧାର ଭେରିଫାଏଡ଼୍ କରିନିଅନ୍ତୁ। ସେ ଆଧାର ଗୋଟେ ଆଧାର ନମ୍ବରଟି ଯେଉଁ ଥିବ ମୋବାଇଲ ନମ୍ବରକୁ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTP ସାହାଯ୍ୟରେ ଆପଣଙ୍କ ବାସ୍ କିଛି ବି କରିବାକୁ ପଡ଼ିବନି, ସେଇଠି ଗୋଟେ ଭେରିଫାଏଡ଼୍ ହେଇଯିବ ଆପଣଙ୍କ ଆଧାର ନମ୍ବର ଦେଇକି OTP complete କରିଦେଲେ। ତେବେ ଏହିପରି ଭାବେ ଅପସନ୍ଟି ଥିଲା। ତେବେ କାଲିଠାରୁ ପୁଣି ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ମିଳିବା ପାଇଁ ଯାଉଛି, ତ ନିଶ୍ଚୟ ସମସ୍ତଙ୍କ ପାଇଁ ଖୁସି ଖବର। ଆପଣମାନେ ପୂର୍ବରୁ ଯଦି ଟଙ୍କା ପାଇନଥିବେ, ଆପଣ ମଧ୍ୟ ଏବେ କରେକ୍ସନ୍ ମଧ୍ୟ କରିପାରିବେ। ଆପଣଙ୍କୁ କେଉଁ କିସ୍ତି ଟଙ୍କା ମିଳିଛି, ନିଶ୍ଚୟ ମଧ୍ୟ କମେଣ୍ଟ ମଧ୍ୟ କରିପାରିବେ।